DTV।
ଆଜ୍ଞା, ଦେବଗିରି ନ୍ୟୁଜ୍ ଆଜ୍ଞା।
କଣ କରିବା, ବାତ୍ୟା ହେଲେ ଯଦି ଆମେ ଯାତ୍ରା କରିବୁ, ଲୋକଙ୍କ କ୍ଷୟକ୍ଷତି ହବ। ତାପରେ ଜିନିଷ ପତ୍ର ମାଲିକଙ୍କର ହୁଏତ ନଷ୍ଟ ହେଇଯାଇପାରେ। ତ ଗୋଟେ ଦିନ ଦିଟା ଦିନ ଯଦି ବନ୍ଦ ହୁଏ, ଆଉ ତା ପାଇଁ ଆମେ ମାନେ ସୁରକ୍ଷିତ ତ ରହିବା ନା। ହଁ, ମାନି ଚଳିବା ବାଧ୍ୟ ଆମେ, ନହେଲେ ନିଜର କ୍ଷତି ହେଲେ ସରକାର କଣ ଶୁଣିବେ ସେତେବେଳେ?
କେମିତି ଛୁଟି?
ବିଶେଷ କରି ଆମେ ବିଶେଷ କରି ଲୋକ ସମାଗମ ରହୁଛନ୍ତି ନା। 2000, 3000, 2500, 3000 ଲୋକକୁ ନେଇ ଆମେ ଯାତ୍ରା କରୁଛୁ, ବାଇଚାନ୍ସ କଣ ହବ ଆଉ। ତେଣୁ ଆଜି ତ ପ୍ରାୟ ହଉଛି ଯାତ୍ରା, କାଲି ପର 2 ଦିନ ହୁଏତ ବନ୍ଦ ରହିପାରେ।
ସେମିତି କେବଳ ଛୁଟି ଦିଆଯାଇଛି ନା ବନ୍ଦ ହେଇକି ଅନୁଷ୍ଠାନ ରହୁଛି?
ନାଇଁ, ଡିକ୍ଲେୟାର କିଛି ହେଇନାହିଁ। କାଲି ଆଜି ରାତିରେ ଜଣା ପଡିଯିବ କାଲିକା କଥା।
ଯେହେତୁ
ସରକାରଙ୍କ ତରଫରୁ କିଛି ଗାଇଡଲାଇନ ଆସିନାହିଁ, କିନ୍ତୁ କୋଷ୍ଟାଲ ବେଲ୍ଟରେ ଯୋଉମାନେ ଅଛନ୍ତି, ବାଲେଶ୍ୱର ତଳକୁ କି ସେ ଜଗତସିଂହପୁର ଆଉ ଧାମରା ପାଖାପାଖି, ଏସବୁ ଗୁଡାକୁ ବନ୍ଦ କରିଦେଇଛନ୍ତି।
ଯେହେତୁ ସରକାରଙ୍କ ନିୟମ ଅଛି, ଧନ ଜୀବନ ନଷ୍ଟ ହେଇପାରେ, ମାଲିକ ମାନଙ୍କର ବିଭିନ୍ନ ପ୍ରକାର ଲକ୍ଷ କୋଟି କୋଟି ଟଙ୍କାର ଜିନିଷ, ଲକ୍ଷ ଲକ୍ଷ ଟଙ୍କାର ଜିନିଷ ନଷ୍ଟ ହେଇଛି, ସେଥିପାଇଁ ସ୍ଥଗିତ ରଖିବେ ଆଉ।
ଆଜ୍ଞା।
ଆଜ୍ଞା, ଠିକ ଅଛି।
ସବୁ ପରେ ଧନ ଜୀବନଟା ହଉଛି ମେନ୍, ମାନେ ବଡ ଜିନିଷ, ବଡ କଥା। ଆଉ
ସବୁଠି ବନ୍ଦ ହେଇନି, କେବଳ ଯେହେତୁ ଭଦ୍ରକ ଆଉ ବାଲେଶ୍ୱର ଏଇ ଭିତରେ ଲ୍ୟାଣ୍ଡଫଲ କରିବାର ମାନେ ସୂତ୍ରରୁ ମିଳୁଛି, ପାଣିପାଗ ସୂତ୍ରରୁ ଯାହା ଜଣା ପଡୁଛି।
ତଥାପି ମତେ ଲାଗୁଛି ମୟୂରଭଞ୍ଜରୁ ପୁରୀ ଭିତରେ କୋଷ୍ଟାଲ ବେଲ୍ଟରେ ଯୋଉ ପାର୍ଟି ଥିବ, ପ୍ରାୟ ବନ୍ଦ ରହିବ କାଲି। କାଲି ଗୋଟେ ଦିନ ବନ୍ଦ ରହିବ ନିହାତି।
ଆଜ୍ଞା, ସେମିତି କିଛି ବ୍ୟବସ୍ଥା ଆଜ୍ଞା।
ରହିବା ବି ଦରକାର। କିଛି ଆସିନି, ଗାଇଡଲାଇନ ଆସିନି ସରକାର ତରଫରୁ। ଆଉ ଯଦି ଯୋଉଠି ଯାତ୍ରା ହଉଛି ସେଠିକାର ପ୍ରଶାସନ ବନ୍ଦ କରେ।